ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୀତିରଞ୍ଜନ ଆପଣଙ୍କୁ ଫ୍ରେଣ୍ଡସ୍ କ୍ଲବ୍ ଚ୍ୟାନେଲରୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ ହାପି ନ୍ୟୁ ଇୟର୍। 2023 ମସିହା ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ନିଶ୍ଚୟ ଭଲରେ ରହିବେ। ଫ୍ରେଣ୍ଡସ୍, ଆଜି ଆମେ ଆମର କେଉଁ ଗୁଣ ପାଇଁ ଆମ ଜୀବନ ସୁନ୍ଦର ହୋଇଥାଏ, ସେ ବିଷୟରେ ପଦେ କଥା। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ଚାଲନ୍ତୁ। ବ୍ୟବହାର ସୁନ୍ଦର ହେଲେ ମନ ମନ୍ଦିର ହୋଇଥାଏ। ଆହାର ସୁନ୍ଦର ହେଲେ ଶରୀର ସୁନ୍ଦର ହୋଇଥାଏ। ବିଚାର ସୁନ୍ଦର ହେଲେ ମସ୍ତିଷ୍କ ସୁନ୍ଦର ହୋଇଥାଏ। ଏଇ ତିନୋଟି ସୁନ୍ଦର ହେଲେ ଜୀବନ ସୁନ୍ଦର ହୋଇଥାଏ। ଯଦି ଆମେ ଆମ ବ୍ୟବହାର ଠିକ୍ ରହିବ, ନିଶ୍ଚୟ ଜୀବନଟା ସୁନ୍ଦର ହୋଇଥାଏ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ ସାଙ୍ଗମାନେ, ସମୟ ଓ ପରିସ୍ଥିତି କେବେ ବି ବଦଳିପାରେ। ଏଥିପାଇଁ କେବେ କାହାର ଅପମାନ କରନ୍ତୁ ନାହିଁ। ତେଣୁ ସାଙ୍ଗମାନେ, କାହାକୁ ବି ଅପମାନ କରନ୍ତୁ ନାହିଁ। ନିଜେ ଭଲରେ ରୁହନ୍ତୁ, ଅନ୍ୟକୁ ଭଲରେ ରଖିବାକୁ ଚେଷ୍ଟା କରନ୍ତୁ। ତ ସାଙ୍ଗମାନେ, ସଚୋଟପଣ ମଣିଷର ସବୁ ସ୍ୱପ୍ନକୁ ପୂରଣ କରିପାରେନି ସତ, କିନ୍ତୁ ସଚୋଟପଣକୁ ନେଇ କର୍ମ କରୁଥିବା ମଣିଷଟି ସବୁବେଳେ ଶାନ୍ତିରେ ସ୍ୱପ୍ନ ଦେଖୁଥାଏ। ଆମେ ଯେକୌଣସି କାମ ସଚୋଟରେ କରିବା, ନିଷ୍ଠାରେ କରିବା, ଯାହା ବି ଫଳ ମିଳିବ, ସେଥିରେ ବହୁତ ଆନନ୍ଦ ମିଳିଥାଏ। ତେଣୁ ସାଙ୍ଗମାନେ, ଯଦି ତୁମେ ସୂର୍ଯ୍ୟ ପରି ଉଜ୍ଜଳ ହେବାକୁ ଚାହୁଁଛ, ପ୍ରଥମେ ସୂର୍ଯ୍ୟ ପରି ଜଳିବା ଶିଖ। ସାଙ୍ଗମାନେ, ଆମେ କଷ୍ଟ ଭିତରୁ ଯେଉଁ ଖୁସିଟା ମିଳିଥାଏ କି କର୍ମ କରିବା ଯେଉଁ ଫଳ ମିଳିଥାଏ, ସେଇଟା ହିଁ ବହୁତ ଆମକୁ ଆନନ୍ଦ ଦେଇଥାଏ। ସାଙ୍ଗମାନେ, 2023 ମସିହା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହେବ, ଭଗବାନଙ୍କ କତିରେ ମୋର ପ୍ରାର୍ଥନା। ତ ଆପଣମାନେ ଭଲରେ ରୁହନ୍ତୁ, ଅନ୍ୟକୁ ଭଲରେ ରଖନ୍ତୁ। ଯଦି ମୋର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍ କରିବାକୁ କେବେ ଭୁଲିବାନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।